ମୁଁ ତମମାନଙ୍କୁ ଯାହା କହିଲି ତମମାନେ ବୁଝିପାରିଲ ତ? ତମମାନେ ଏ କାମ କରିପାରିବ?
କଲ୍ୟାଣୀ, ଏମିତି କାହାକୁ ମିଛ କଥା କହିକି ଠକିବା ଠିକ୍ ନୁହେଁ। ଏମିତି କରିବା ଭୁଲ। ଏଇଟା ଏମିତି କଲେ ପାପ ଲାଗିବ।
ହଁ ଅପା, ତମେ ଠିକ୍ କହିଛ। ଦେଖ ଶିବାଂଶ, ରୋହିଣୀ ଅପା କହୁଛନ୍ତି ମିଛ କହିଲେ ପାପ ହବ। ଆଉ ଯଦି ଆମେ ତମ ପାଇଁ ପାପ ମୁଣ୍ଡେଇବୁ, ତାହେଲେ ଏ କାମ ବଦଳରେ ଆମେ ବି ତ କିଛି ପାଇବା ଦରକାର ନା। କୁହ, ଆମକୁ କ'ଣ ମିଳିବ?
ହଉ ଠିକ ଅଛି, ତମମାନେ ନହେଲେ ମୋ ପକେଟ ମନିରୁ ସପିଂ କରିଦବ। ହେଲେ ଏବେ ଏ କାମ କରିଦିଅ ପ୍ଲିଜ ଭାଉଜ, ପ୍ଲିଜ।
ବାह ଭାଉଜ ବାह, ମୁଁ ଆଜି ମାନିଗଲି ଯେ ତମେ ମୋତେ କେତେ ଭଲ ପାଅ। ମୋ ବାହାଘର ଭାଙ୍ଗିଗଲା ବୋଲି ମୁଁ ଟେନସନରେ ଖାଇବା ପିଇବା ଛାଡ଼ି ଦେଇଛି, କିନ୍ତୁ ତମେ ଶିବାଂଶକୁ ଟଙ୍କା ମାଗୁଛ। ବାह।
ଶୁଣ ରୋମିଲ, କାହାକୁ ଏମିତି ଇମୋସନାଲ ବ୍ଲାକମେଲ୍ କରିବାକୁ ହେଲେ ତାକୁ ତାର ପ୍ରାଇସ୍ ବି ତ ଦେବାକୁ ପଡ଼ିବ ନା। ଏନିୱେଜ୍, ତମ କାମ ହେଇଯିବ, ଆମେ ଆସୁଛୁ।
କଲ୍ୟାଣୀ, ଏମିତି କରିବା ଠିକ୍ ନୁହେଁ।
ରିଲାକ୍ସ ଅପା, ତମେ ଏତେ ଆଉ ଟେନସନ୍ ନିଅନି। ଆଉ ସେମିତିରେ ବି ରିଷଭ ଭାଇ ତ ଆମକୁ କହିଛନ୍ତି ନା, କର୍ମ ହିଁ ଧର୍ମ ହେବା ଦରକାର। ଆଉ ଶିବାଂଶର ଏଇ କାମରେ ଆମକୁ ଟଙ୍କା ବି ତ ମିଳୁଛି ନା, ତାହେଲେ ଏଥିରେ ପ୍ରୋବ୍ଲେମ୍ କ'ଣ? ତମେ ଏତେ ଆଉ ଜମା ବି ଟେନସନ୍ ନିଅନି, ଚାଲ ଯିବା, ଚାଲ।
ଏ ଦି ଯା ଯୋଡ଼ି ଯାଉଳି ହେଇକି କୁଆଡ଼େ ବାହାରିଲେ, ପୁଣି କାହାକୁ କିଛି ନ କହିକି? କୃଷ୍ଣ କୃଷ୍ଣ ହରେ ହରେ, ମତେ ଯାଇ ଦେଖିବାକୁ ପଡ଼ିବ।
ରୋମିଲ, ତମେ ଯୋଉ ଜାଗା କହିଥିଲ ଆମେ ସେ ଜାଗାରେ ଆସି ପହଞ୍ଚି ଗଲୁଣି। ଏଇ ଗଳି ବାହାରେ ହିଁ ଅଛୁ, ଦୋକାନ ଭିତରକୁ ଯିବୁ?
ନା ନା ଭାଉଜ, ଏବେ ନୁହଁ, ଏବେ ଏଇଠି କିଛି ଡ୍ରାମା ଷ୍ଟାର୍ଟ ହେଇନି। ଶିବାଂଶ ଆରାଧ୍ୟା ଭିତରେ ରେସ୍ ଲାଗିଛି, ତାଙ୍କ ଡ୍ରାମା ଟିକେ ସରୁ, ତମେ ସେଇଠି ଥାଅ ଭାଉଜ। ଆରାଧ୍ୟାର ରାଗ ଧୀରେ ଧୀରେ ବଢୁଛି, ସେ ତା ଫର୍ମକୁ ଆସୁଛି। ଶିବାଂଶ ଉପରେ କେତେବେଳେ ବି ଆଟାକ୍ ହେଇପାରେ। ୱେଟ୍ କର ଭାଉଜ, ୱେଟ୍ କର, ମୁଁ କହିବି ହେଲା।
ହଉ।
ହଁ।
କ'ଣ କହିଲେ ଅପା? ଆହୁରି ଟାଇମ୍ ବାକି ଅଛି, ଆମେ ତ ଜାଗାରେ ଆସି ପହଞ୍ଚି ଗଲେଣି। ଚାଲ ଟିକେ ଆଗକୁ ଯାଇ ଦେଖିଦେବା।
ହଁ ହଁ, ଠିକ, ଚାଲ।
ବଡ ବୋହୂ ସମ୍ପର୍କର ନୂଆ କାହାଣୀ। ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍। ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।